Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଉ ପିଲାମାନେ ଭଲରେ ଅଛ ତ? ନିଶ୍ଚିତ ଭଲରେ ଥିବ ଆଉ ସବୁବେଳେ ପାଠ ପଢ଼ୁଥିବ ନା ନାଇଁ? ତେଣୁ ଭିଡ଼ିଓ ଆରମ୍ଭ କରିବା। ୱାନ୍ ଅନୁଶୀଳନୀ 1C ର ଆମେ କରିଦେଇଥିଲୁ କେତେ ନା 15 ନମ୍ବର ଯାକ ଅଲରେଡ଼ି ସାରି ଦେଇଥିଲୁ, ପ୍ରାକ୍ଟିସ୍ କରିଦେଇଥିଲୁ। ନେକ୍ସଟ ଦେଖ, 16 ନମ୍ବର ପାଖରୁ କରିବା। 16 ନମ୍ବର ପାଖରୁ ଆରମ୍ଭ କରିବା। 16 ନମ୍ବର କ୍ୱେଶ୍ଚନ ଦେଖ ଦେଇଛି, ଏ ଓ ବି ର ଆୟର ଅନୁପାତ 8:7, ବ୍ୟୟର ଅନୁପାତ 19:16। ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରନ୍ତି, ତେବେ ତାଙ୍କର ଆୟ କେତେ? ଶୁଣ ଯେ ଏ ଓ ବି ସଞ୍ଚୟ କରୁଛନ୍ତି 8:7, ବ୍ୟୟ କରୁଛନ୍ତି 19:16। ତାହେଲେ ଏ ଓ ବି ର ଆୟକୁ ଏକ୍ସ ଧରିବା ଆଉ ବ୍ୟୟକୁ ୱାଇ ନେବା। ଯେ ମନେକର ଏ ଓ ବି ର ଆୟକୁ ଏକ୍ସ ଓ ବ୍ୟୟକୁ ୱାଇ। ଦେଖ, ଆୟ କଲେ କେତେ? ଏ ଆୟ କଲା ହେଲା 8x, ସେଥିରୁ ସେ ବ୍ୟୟ କଲା କେତେ ନା 19 ୱାଇ, ସଞ୍ଚୟ କଲା କେତେ ନା 1250 ଟଙ୍କା। ବୁଝିହେଲା? ବି କଣ କଲା ନା 7x ଆୟ କଲା, ବ୍ୟୟ କଲା କେତେ ନା 16 ୱାଇ ବା 16 ୱାଇ, ସେ ସଞ୍ଚୟ କରିଛି 1250 ଟଙ୍କା। ତାହେଲେ ଦି ଜଣଙ୍କର ସଞ୍ଚୟ ହେଲା ସମାନ, ସଞ୍ଚୟ ହଉଛି ସମାନ। ଏଇଟା ହଉଛି ସମୀକରଣ ଆଇ, ଏଇଟା ହଉଛି ସମୀକରଣ 2 I. ବୁଝିହେଲା? ଏବେ ଆମେ କଣ କରିବା ନା ଅପସାରଣ କରିଦେବା। ସମୀକରଣ I into ଏଠି 8 ଅଛି, ଏଠି 7 ଅଛି ନା, ତେଣୁ କେତେ କରିବା ନା 7 ଗୁଣି ଦେବା। ଦେନ୍ 7 ଗୁଣି ଦେଲେ କେତେ ଆସିବ? 8 ସତା 56 ଏକ୍ସ ମାଇନାସ୍ 19ରେ 7 ଗୁଣିଲେ କେତେ? 9 ସତା 63, 7 1 7, 7 6 13, 133, 133 ୱାଇ ଇକ୍ୱାଲ୍ ଟୁ ଏଇଟା 7 ସହିତ ଗୁଣିଲେ ଆଗେ ଗୋଟେ 0 ହେଲା, ତାପରେ କ'ଣ ରହିବ ନା 7 ପଞ୍ଚା 35, ରହିଲା 3, 7 ଦୁନେ 14, 3 17, ରହିଲା 1, 7 1 7 1 8। ଏଇଟା ସମୀକରଣ ଆଇଗଲା। ସମୀକରଣ 2 I into କେତେ କରିବା ନା 8 ଗୁଣି ଦେବା। 8 ଗୁଣିଲେ କେତେ ପାଇବା ଆମେ ନା 8 ସତା 56 ଏକ୍ସ ମାଇନାସ୍ 16 ଟାଙ୍କ। ଦେଖ, 848, 8 1 8, 8 4 12, 128 ୱାଇ ଇକ୍ୱାଲ୍ ଟୁ ଏଇଟା 8 ଗୁଣିଲେ କେତେ ହେଉଛି? ଆଗେ 0 ଲେଖିଦେନି, 8 ପଞ୍ଚା 40 ଲେଖିନି, ତାପରେ କେତେ ଲେଖିବି? ଦେଖ ଯେ 8 ଦୁନେ 16, 16 4 20, 8 1 8, 2 10, ଏଠି ଆସିଲା ନା 10,000। ଏବେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କଲେ ଏଟା ମାଇନାସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, ଏଇଟା ମାଇନାସ୍ ହେଇଗଲା ନା ନାଇଁ? ଏବେ ଦେଖ, ଏଇନୁ ଏଇଟାକୁ ବିୟୋଗ କରିଦେଲେ କେତେ ହେଉଛି? Minus 5 y, minus 5 y equal to ଯେ 0, 10ରୁ 5 ଗଲେ 5, ଏଠି ହେଲା 9ରୁ 7 ଗଲେ 2, ଏଠି ହେଲା କେତେ? 9ରୁ 8 ଗଲେ 1, 1250। ଦେନ୍ ଆସିଲା କେତେ ଦେଖ ଯେ ଦେନ୍ କେତେ ଆସିଲା ନା ୱାଇ ଇକ୍ୱାଲ୍ ଟୁ ଆସିଗଲା କେତେ ନା 1250। ଏଟା ମାଇନାସ୍ ଅଛି, ମାଇନାସ୍ ବାଇ ସେଟା କ୍ୟାନସେଲ କରିଦେନି, ତେଣୁ ହେଲା 1250 ବାଇ 5, 5 ହେଲେ 25 ପଞ୍ଚା 125 ପାଖରେ ଗୋଟେ ଶୂନ। ଦେନ୍ ଆସୁଛି କେତେ ନା ୱାଇ ଇକ୍ୱାଲ୍ ଟୁ 250 ଟଙ୍କା। ୱାଇ ଆସିଲା, ୱାଇ କୁ କ'ଣ ନା ବ୍ୟୟ ଧରିଥିଲେ, ୱାଇ ର ମାନ ନେଇ ସମୀକରଣ ଆଇରେ ବସାଇଲେ ଦେଖ, 8x minus 19 into 250 equal to 1250। ଦେନ୍ କ'ଣ କରିବା ଦେଖ ଯେ 8x ଏଟା ମାଇନାସ୍, ଆଗେ ଗୋଟେ 0 ଲେଖିଦେନି, 25 ନୂଆ 225, 225ରୁ 5 ରହିଲା କେତେ? 22, 25 କେ 25, 25 10 35, 10 45, 2 47।
4750 ଇକ୍ୱାଲ୍ ଟୁ ହେଲା 1250, 1250। ଦେନ୍ କେତେ ଆସିବ ଦେଖ ନା 8x equal to 1250 plus 4750। Then x equal to କେତେ ଆସିଯିବ ନା ଏଠି 0 5 5 10, 7 2 9 1 10, 4 1 5 1 6, 6000, 6000 ବାଇ 8, 6000 ବାଇ 8। ଦେନ୍ କେତେ ଆସିଯିବ ଦେଖ ଯେ x equal to ଏଟା କାଟିଦେଲେ କେତେ ଆସୁଛି? 4 ଦୁନେ 8, 15 ଚଉ 60। ଏଠି ପୁଣି କାଟିନେ କେତେ ହଉଛି ନା 750, 750। ଏକ୍ସ ର ଭ୍ୟାଲୁ ହେଲା କେତେ ନା 750 ଆସିଗଲା। ଏକ୍ସ ର ଭ୍ୟାଲୁ ଆମେ ପାଇଲେ କେତେ ନା 750। ସିଏ କହିଛି ତାଙ୍କର ଏ ର ଆୟ କେତେ ନା ଏ ର ଆୟ ହେଲା କେତେ ନା ଯେ 8x ସମାନ 8 ଇଣ୍ଟୁ 750 ସମାନ ହେଲା କେତେ ନା 6000 ଟଙ୍କା। ଆଉ ବି ର ଆୟ ମାଗିଛି, ବି ର ଆୟ ହେଲା କେତେ ନା 7x, 7 into 750 ସମାନ ଆସିବ କେତେ ନା 5250 ଟଙ୍କା। ଅତଏବ ଲେଖିଦେବ। ବୁଝିହେଲା ନା ବୁଝିପାରିଲନି ଯେ ସିଏ କ'ଣ ମାଗିଥିଲା ଆମକୁ? ଆୟ ମାଗିଥିଲା ଯେ ଏ ର ଆୟ ଆଉ ବି ର ଆୟ ବାହାରିଗଲା। କ'ଣ କଲେ ନା ଆଗେ ସମୀକରଣ ଦିଟା ବାହାର କଲେ, ତାକୁ ଅପସାରଣ କଲେ, ତାକୁ ସମାଧାନ କଲା ପରେ ଆମେ ଭ୍ୟାଲୁ ପାଇଲେ। ବୁଝିହେଲା? 16 ନମ୍ବର ବୁଝିହେଲା? ନେକ୍ସଟ ଦେଖ 17 ନମ୍ବର। ପିଲାମାନେ ଭଲ କି ପ୍ରାକ୍ଟିସ କରୁଛ ତ? ଯଦି ପ୍ରାକ୍ଟିସ ନ କରିବ କିଛି ହେଇପାରିବନି। ଗୋଟେ କଥା ମନେ ରଖିଥିବ, ଯାହାକୁ ତମେ ସମୟ ଦବ ସିଏ ତୁମର ହବ। ତମେ ମ୍ୟାଥମେଟିକ୍ସ କି ସମୟ ଦେଲେ ମ୍ୟାଥମେଟିକ୍ସ ଭଲ ହବ, ତମେ ପାଠକୁ ଭଲ ସମୟ ଦେଲେ ପାଠ ଭଲ ହବ, ତମେ ଖେଳକୁଦରେ ଯଦି ଅଧିକ ସମୟ ଦବ ଖେଳକୁଦ ବି ଭଲ ହବ। ତେଣୁ ତମେ ଯାହାକୁ ଅଧିକା ସମୟ ଦବ ସିଏ ତୁମର ହବ। ଏଇ କଥାଟିକୁ ଭଲ ଭାବେ ମନେ ରଖିଥିବ। ଦେଖ ନେକ୍ସଟ ଆସିଲା କେତେ ନା 17 ନମ୍ବର ପଢିବା। ଦେଖ 17 ନମ୍ବର, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। ଶୁଣୁଥିବ କ୍ୱେଶ୍ଚନଟା। 5 ବର୍ଷ ପୂର୍ବେ ପିତା ବୟସ ପୁତ୍ର ବୟସର 7 ଗୁଣ ଥିଲା। କହିଛି ସେମାନଙ୍କର ବର୍ତ୍ତମାନ ବୟସ କେତେ? ଯେ ମନେକର ଯେଟା ମାଗିছে ସେଇଟାକୁ ଧରିବା। ମନେକର ଯେ ବର୍ତ୍ତମାନ ପିତା ବୟସକୁ ଏକ୍ସ ଓ ପୁତ୍ର ବୟସକୁ ୱାଇ। ଯେ ପିତା ବୟସକୁ ଏକ୍ସ କଲେ ପୁତ୍ର ବୟସକୁ ୱାଇ। ଏବେ କଣ କରିବା ନା 5 ବର୍ଷ ପରେ ଦେଖ ପିତା ବୟସ ଏକ୍ସ ଥିଲା ଯେତେବେଳେ, ବର୍ତ୍ତମାନ 5 ବର୍ଷ ପରେ ନା 5 ଏକ୍ସ ହେଇଯିବ ପିତା ବୟସର। ପୁତ୍ର ବୟସର 3 ଗୁଣ ହବ। ପୁତ୍ରର ବୟସ ହେଲା କେତେ? ୱାଇ ପ୍ଲସ୍ 5 ଥିଲା, ତାହାର 3 ଗୁଣ ହେଇଯିବ, ତାହାର 3 ଗୁଣ ହେଇଯିବ। ଦେନ୍ ତାକୁ ସମାଧାନ କରିଦେଲେ x plus 5 equal to 3y, 3y plus 5 3 15। ସବୁ ଗୁଡାକ ଏପଟକୁ ନେଇ ଆସିଲେ କେତେ ହେବ ନା x minus 3y plus 5 minus 15 equal to 0। ବୁଝିହେଲା? ନେକ୍ସଟ କେତେ କରିବା ନା x minus 3y minus 10 equal to 0। ସମୀକରଣ I, ସମୀକରଣ I ଆସିଗଲା। ବୁଝିହେଲା? ସମୀକରଣ I ବୁଝିହେଲା? ନେକ୍ସଟ ଦେଖ, ସମୀକରଣ I ବୁଝିହେଲା? ଏବେ ଦେଇଛି ଦେଖ ଯେ କହିଛି 5 ବର୍ଷ ପୂର୍ବେ ପିତା ବୟସ ପୁତ୍ର ବୟସର 7 ଗୁଣ ଥିଲା। ତାହେଲେ ପୂର୍ବେ ମାନେ କେତେ? ଏକ୍ସ ମାଇନସ୍ 5 ପିତା ବୟସ 5 ବର୍ଷ ପୂର୍ବେ ପୁତ୍ର ବୟସ ୱାଇ ମାଇନସ୍ 5 ର କେତେ ଗୁଣ ଥିଲା ନା 7 ଗୁଣ ଥିଲା। କେତେ ନା 7 ଗୁଣ ଥିଲା। ଦେନ୍ କେତେ ଆସିବ ଦେଖ, ଦେନ୍ ଆସିବ x minus 5 equal to କେତେ ଆସିଯିବ ନା 7y minus କେତେ ଆସିବ? ମାଇନସ୍ କେତେ ଆସିଯିବ ନା ଆମର 7 ପଞ୍ଚା 35। ଦେନ୍ ସମାଧାନ କରିଦେଲେ କେତେ ଆସିଯିବ ଯେ x minus 7y, x minus 7y minus 5 plus 35 equal to 0। Then ଆସିବ x minus 7y plus 30 equal to 0। ସମୀକରଣ 2i ଆସିଗଲା, ସମୀକରଣ 2i ଆସିଗଲା। ବୁଝିହେଲା? ବୁଝି ହଉଛି? ନେକ୍ସଟ ଦେଖ ଯେ ଏବେ ଅପସାରଣ କରିବା ଯେ ସମୀକରଣ I into, ସମୀକରଣ I into କେତେ କରିବା? ଏଠି ବି ଏକ୍ସ ଅଛି, ଏଠି ଏକ୍ସ ଅଛି, 1 ଗୁଣିଦେବା। ଦେନ୍ କେତେ ଆସିଯିବ ନା x minus 3y minus 10 equal to 0। ସମୀକରଣ 2i ରେ ବି ସେଇ ଏକ୍ସ ଅଛି, ଇଣ୍ଟୁ 1 କରିଦେଲେ। Then x minus 7y plus 30 equal to 0। ଏଠି ହେଇଗଲା ମାଇନସ୍, ଏଠି ହେଇଗଲା ପ୍ଲସ୍। ଆଉ ଦେଖ, ଏଠି ହେଇଗଲା କିସ? ଦେଖ, ଏଠି ହେଇଗଲା ମାଇନସ୍, ଏଇଟା ହେଲା କେତେ? 4y ଖାଲି, ପ୍ଲସ୍ 4y minus 40 equal to 0, minus 40 equal to 0। Then ଆସିଲା କେତେ ନା 4y equal to 40, then y equal to 40 ବିଭକ୍ତ 4, 4 10 40। ଦେନ୍ y ହେଲା କେତେ ନା 10। Y ହେଲା କେତେ ନା 10 ବର୍ଷ। Y କିଏ କାହାକୁ ଧରିଥିଲେ? ପୁତ୍ର। ପୁତ୍ରର ବୟସ ହେଲା 10 ବର୍ଷ। ପିତାର ବୟସ କେତେ ନେଇଥିଲେ? ଦେଖ, y ର ମାନ ନେଇକି କଣ କରିବା? ଏବେ y ର ମାନ ନେଇ ସମୀକରଣ I ରେ ବସେଇଦେବା। Y ର ମାନ ନେଇ ସମୀକରଣ I ରେ ବସାଇଲେ, I ରେ ବସାଇଦେଲେ, I ରେ ବସେଇଦେଲେ କଣ ହବ ଦେଖ ନା x minus 3 into y ର value 10 minus 10 equal to 0। Then ଆସିବ କେତେ ନା x equal to କେତେ ନା 40 ବର୍ଷ। ପିତା ବୟସ 40 ବର୍ଷ, ପୁତ୍ରର ବୟସ ହେଲା କେତେ ନା 10 ବର୍ଷ, 10 ବର୍ଷ। ବୁଝିଗଲା? ବୁଝିଗଲା ତ? ତେଣୁ ଭଲ ଭାବେ ପ୍ରାକ୍ଟିସ କରିଦେବ। 17 ସରିଲା। ନେକ୍ସଟ ଆସିଲା ଦେଖ କଣ ନା 18 ନମ୍ବର। 18 ନମ୍ବର ଦେଖ, 18 ନମ୍ବର କଣ କହିଛି ଦେଖ। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, ପ୍ରସ୍ଥ କେତେ 2 ମିଟର କମ, କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ? ଦେଖ ଯେ ଏଇଟା ଗୋଟେ ଆୟତକ୍ଷେତ୍ର, ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ହେଲା କଣ ନା ୱାଇ। କଣ କଲେ ନା ଦୈର୍ଘ୍ୟକୁ ଏକ୍ସ, ପ୍ରସ୍ଥକୁ ୱାଇ ନିଆଯାଉ। ଦେଖ, ତାର କ୍ଷେତ୍ରଫଳ କେତେ ଆସିଲା? କ୍ଷେତ୍ରଫଳ ଏକ୍ସ ଆଉ ୱାଇ, କ୍ଷେତ୍ରଫଳ କେତେ ଆସିଲା? ଏକ୍ସ ଆଉ ୱାଇ। କହିଛି ଯେ ଦୈର୍ଘ୍ୟରେ, ଦୈର୍ଘ୍ୟ ଏକ୍ସ ନେଇଥିଲେ, ଦୈର୍ଘ୍ୟରେ 2 ଅଧିକା, ଏକ୍ସ ପ୍ଲସ୍ 2 ଇଣ୍ଟୁ ତାର କ୍ଷେତ୍ରଫଳ। ଦେଖ, ପ୍ରଥମଟାର କ୍ଷେତ୍ରଫଳ କେତେ ହେବ ଯେ ପ୍ରଥମେ ଏକ୍ସ ପ୍ଲସ୍ 2, ପ୍ରସ୍ଥରେ କେତେ କମ ନା 2 କମ, x minus 2, x minus 2 ହେଲେ ତା କ୍ଷେତ୍ର, ପ୍ରଥମ କ୍ଷେତ୍ରଫଳ ଏକ୍ସ ୱାଇ, ଏକ୍ସ ୱାଇ ର କେତେ କମିଯାଏ ନା 28 କମିଯାଏ, 28 କମିଯାଏ। ଦେନ୍ ହେଲା କେତେ ନା ଏକ୍ସ ସ୍କୋୟାର, ସରି, ଏଟା ୱାଇ, ଏଟା ୱାଇ, ଏକ୍ସ ମାଇନସ୍ ୱାଇ। ତେଣୁ ହେଲା କେତେ ହବ ନା ଏକ୍ସ ୱାଇ ଏଠି ଗୁଣିଦେନେ, ତାପରେ ହେଲା minus 2x plus 2y minus plus minus 4 equal to xy minus 28। ବୁଝିଗଲ? ନେକ୍ସଟ ଦେଖ, x y x y cancel କରିଦେନି। ଦେନ୍ ରହିଲା କେତେ? ସବୁଗୁଡାକ ରାଇଟ୍ ସାଇଡ୍ କି ନେଇଗଲେ କେତେ ଆସିଯିବ ମୋର? ଏଟା ୱାଇ, ଏଟା y, x minus y minus 12 equal to 0, minus 12 equal to 0। ବୁଝିଗଲା? ସମୀକରଣ I ଆସିଗଲା, ସମୀକରଣ I। ଏବେ ଦେଖ, ତାପରେ କଣ କହିଲା ଯେ ପୁଣି କହିଛି ଯେ ଯେଉଁ ଆୟତକ୍ଷେତ୍ରର କଣ କହିଛି ନା ପ୍ରସ୍ଥ ଏକ କମି ଦିଆହେଲା, ଏକ୍ସ ମାଇନସ୍ 1 କରିଦିଆହେଲା, ଦୈର୍ଘ୍ୟଟା କେତେ, ଆମର ପ୍ରସ୍ଥ କେତେ ହେଲା? 2 ଅଧିକ ହେଇଗଲା, ୱାଇ ପ୍ଲସ୍ 2 ହେଇଗଲା, ତାହା କ୍ଷେତ୍ରଫଳ କେତେ ବଢିଗଲା ନା 33। ଏକ୍ସ ୱାଇ କ୍ଷେତ୍ରଫଳ ଥିଲା, କ୍ଷେତ୍ରଫଳର କେତେ ବଢିଗଲା ନା 33 ବଢିଗଲା।
ଦେନ୍ ହେଲା କେତେ ନା xy plus 2x minus y minus plus minus 2 equal to xy plus 33। ଦେଖ, xy xy cancel କରିଦେନି। ଦେନ୍ କେତେ ଆସିଯିବ ନା 2x minus y, ଏଟାକୁ ଏପଟକୁ ନେଲେ କେତେ ହେବ ନା ମାଇନସ୍ 35 ଇକ୍ୱାଲ ଟୁ 0। ସମୀକରଣ 2। ଦେଖ, ସମୀକରଣ 2 I। ଏବେ କ'ଣ କରିବା ନା ଅପସାରଣ କରିଦେବା ନା ସମୀକରଣ I into 2 କରିଦେବା। ଦେନ୍ ହେଲା କେତେ ନା 2x minus 2y minus 24 equal to 0। ସମୀକରଣ 2i into 1 କରିଦେବା। ଦେନ୍ ହେଲା କେତେ ନା 2x minus y minus 35 equal to 0। ଦେଖ, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା ନା ନାଇଁ? ଏବେ କ'ଣ ହବ ଦେଖ ଯେ ଏଇଟା କ୍ୟାନସେଲ ହେଇଗଲା। ଦେଖ, ମାଇନସ୍ 2y y ତାହେଲେ ଖାଲି minus y minus y plus 35 minus 24 ସମାନ ହବ କେତେ ନା ପ୍ଲସ୍ 11, plus 11, plus 11 equal to 0। Then minus y equal to କେତେ ଆସିଯିବ ନା ମାଇନସ୍ 11, ମାଇନସ୍ ୱାଇ ସେଟା କ୍ୟାନସେଲ କରିଦେନି। ଦେନ୍ y equal to 11 ବା 11। Y ର ଭ୍ୟାଲୁ ପାଇଗଲେ 11। Y ର ମାନ ନେଇ କ'ଣ କରିବ ନା y ର ମାନ ନେଇ ସମୀକରଣ I ରେ ବସାଇଦେଲେ। ସମୀକରଣ I ରେ ବସାଇଦେଲେ। ଦେଖ, ସମୀକରଣ I ରେ ବସାଇଲେ କେତେ ହେବ ନା x minus y, y ହେଲା 11 ମାଇନସ୍ 12 ଇକ୍ୱାଲ ଟୁ 0। ଦେନ୍ କେତେ ଆସିଯିବ ନା x equal to 11 12 କେତେ ନା 23। 11 12 ହେଲା 23। X ର ଭ୍ୟାଲୁ 23 ମିଟର, y ର ଭ୍ୟାଲୁ 11 ମିଟର ପାଇଗଲେ। ଏବେ ତାହାର କ୍ଷେତ୍ରଫଳ କହିଛି କିସ ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ x y ନେଇଥିଲେ ଯେ କ୍ଷେତ୍ରଫଳ ସମାନ କେତେ କରିବ x into y, ଯେ 23 ଗୁଣନ 11, 23 ଗୁଣନ 11 ସମାନ ହେଲା 253 ବର୍ଗ ମିଟର, ବର୍ଗ ମିଟର। ବୁଝିହେଲା ଯେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ମାଗିଥିଲା, ଆମେ ବାହାର କଲେ କେତେ ନା 253 ବର୍ଗ ମିଟର। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ କେତେ ନମ୍ବର କହିଛି ଦେଖ ନା ଆମର 19 ନମ୍ବର। 19 ନମ୍ବର ଦେଖ, 19 ନମ୍ବରଟାକୁ ଟିକେ ଭଲ ଭାବେ ପ୍ରାକ୍ଟିସ କରିବ। 19 ନମ୍ବର ପରୀକ୍ଷାର ବହୁତ ସମୟ ଆସେ। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ଦୁଇଟି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କ'ଣ ହବ ନା 1/12 ହେବ। ଶୁଣ, ଦିଟା ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରତେ କହିଛି, ଦିଟାକୁ ଡିଭାଇଡ କରିଦେତେ କହିଛି ଯେ 50ର ଦୁଇ ଭାଗ କରିଦବ, ଦେଇ 25 25 କରିଦବ, ସେଇଟା ନୁହେଁ। ଯେ ଯଦି ଯେ ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହଉଛି ୱାଇ, ଦିଟା ସଂଖ୍ୟାକୁ ଏକ୍ସ ଆଉ ୱାଇ ଧରିଲେ, ସେ ଦିଟାର ଦେଖ x plus y equal to 50 କହିଛି, ସମଷ୍ଟି କେତେ ନା 50। ଏଇଟା ଆସିଗଲା କଣ ନା ସମୀକରଣ I, ସମୀକରଣ I। ତାପରେ କହିଛି କଣ? କହିଛି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ଯେ 1/x ବ୍ୟୁତ୍କ୍ରମ ମାନେ କେତେ? X ର ବ୍ୟୁତ୍କ୍ରମ 1/x plus 1/y ବ୍ୟୁତ୍କ୍ରମ ତାହା କେତେ ସହିତ ସମାନ ନା 1 ବିଭକ୍ତ 12 ସହିତ ସମାନ, 1 ବିଭକ୍ତ 12 ସହିତ ସମାନ। ଦେନ୍ ଦେଖ, ମୁଁ ଯୋଗ କରିଦେମି ଯେ ଏକ୍ସ ୱାଇ କରିଦେଲି। ଏକ୍ସ ୱାଇ କରିଦେଲା ପରେ ଏଠି ହେଲା ଦେଖ ଯେ x plus y, y plus x ଲେଖିବ ଯା, ଏକ୍ସ ପ୍ଲସ୍ ୱାଇ ଲେଖିବ ସେୟା ଇକ୍ୱାଲ ଟୁ 1/12। ଦେନ୍ ଆସିଲା କେତେ ନା ଏକ୍ସ ପ୍ଲସ୍ ୱାଇ। ଶୁଣ ଭଲକି ଦେଖ, x plus y equal to ଆମେ କେତେ ପାଇଛେ ନା 50 ପାଇଛେ, 50 ପାଇଛେ। ସେଇ 50ଟାକୁ ଲେଖିଦେବା ଯେ 50 ବିଭକ୍ତ x y equal to 1/12। ଦେନ୍ ଆସିଲା କେତେ ନା ଏକ୍ସ ୱାଇ ଇକ୍ୱାଲ ଟୁ ଆସିଲା କେତେ? 12 ପଞ୍ଚା 60, 600। ଏକ୍ସ ୱାଇ ଆସିଗଲା କେତେ ନା 600। ଏବେ କ'ଣ କରିମି? ମୁଁ ଜାଣିଛି ସୂତ୍ର, ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଲେଖିପାରିବି କେତେ ନା ଏକ୍ସ ପ୍ଲସ୍ ୱାଇ ର whole square minus 4xy ନା? ଏଇ ସୂତ୍ରଟା ଜାଣିଛ ତ, ଅଷ୍ଟମ ଶ୍ରେଣୀରେ ପଢ଼ାଇଥିଲା। ଦେନ୍ ମୁଁ ଲେଖିପାରିବି ଏକ୍ସ ମାଇନସ୍ ୱାଇ ର whole square equal to x plus y ହେଲା କେତେ ନା 50ର square minus 4 into x y ର ଭ୍ୟାଲୁ ହେଲା କେତେ ନା 600 ବସିଦେଲି। ବୁଝିହେଲା? ଦେନ୍ କେତେ ଲେଖିମି? ଏକ୍ସ ମାଇନସ୍ ୱାଇ ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ 50ର ସ୍କୋୟାର ହେଲା କେତେ ନା 2500 ମାଇନସ୍ 2400। ଦେନ୍ X minus y equal to କେତେ ଆସିଗଲା ନା 100ର ବର୍ଗମୂଳ, 100ର ବର୍ଗମୂଳ। ଏଟା ସ୍କୋୟାରଟା ଥିଲା ଯେ, ଏଇ ଯେ ଏପଟର ସ୍କୋୟାର ଥିଲା, ଆର ପଟକୁ ଗଲା ବର୍ଗମୂଳ ହେଇଗଲା। Then x minus y equal to ହେଇଗଲା କେତେ ନା 10। ସମୀକରଣ 2i ବାହାରିଗଲା, ସମୀକରଣ 2i ବାହାରିଗଲା। ଏବେ ସମୀକରଣ I O 2i କୁ ଯୋଗ କଲେ, ଦେଖ, ଲେଫ୍ଟ କୁ ଲେଫ୍ଟ, ରାଇଟ୍ କି ରାଇଟ୍ ଯୋଗ କରିଦେବ ଯେ x plus y plus x minus y equal to 50 plus 10 ନା। ସମୀକରଣ I ରେ 50 ଥିଲା, ସମୀକରଣ 2i ରେ ଆମେ 10 ପାଇଥିଲେ। ଦେଖ, minus y plus y cancel ହେଇଗଲା। Then 2x equal to ହେଲା କେତେ ନା 60। ଦେନ୍ x equal to ହେଲା 60 ବାଇ 2 ସମାନ ହେଲା କେତେ ନା 30। ଦେନ୍ x equal to ଆସିଗଲା କେତେ ନା 30। X ପାଇଗଲେ। ଏବେ ଆମେ ଜାଣିଛେ x ର ମାନ ନେଇ ସମୀକରଣ I ରେ ବସାଇଲେ ଯେ x ର ଭ୍ୟାଲୁ ହେଲା କେତେ? 30 plus y equal to 50, 50। Then y equal to କେତେ ଆସିଗଲା ନା 50 ମାଇନସ୍ 30 ସମାନ ହେଲା 20। ଗୋଟେ 20 ଆସିଗଲା, ଗୋଟେ 30 ଆସିଗଲା। ଅତଏବ ଲେଖିଦେବ, ଅତଏବ ସଂଖ୍ୟା ଦେବ ଗୋଟେ 30, x ର ଭ୍ୟାଲୁ 30, y ର ଭ୍ୟାଲୁ 20। ବୁଝିହେଲା? ବୁଝେଇଛି ତ? ନେକ୍ସଟ ଦେଖ, ନେକ୍ସଟ ଦେଖ, 20 ନମ୍ବର। 20 ନମ୍ବର ଦେଖ କ'ଣ କହିଛି। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହାର ହର ଠାରୁ 4 ଗୁଣା ହୁଏ ଏବଂ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ତେଣୁ ଭଗ୍ନ ସଂଖ୍ୟାଟି କେତେ? ଦେଖ, ମନେକର ଲବକୁ x, ହରକୁ y ମନେ କଲ। ତେଣୁ ଦେଖ, ସେ କହିଛି କ'ଣ ନା ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ଓ ହରକୁ ଯୋଗ କରିକି ସେଇନ ଏକ ତୃତୀୟାଂଶ ନେବା। ଲବ x plus ହର, ସେଇଥିରେ ଏକ ତୃତୀୟାଂଶ ମାନେ 1/3 ନେଲେ, 1/3 ନେଲେ, କହିଛି ନେଲେ ତାହା ହର ଠାରୁ 4 ଗୁଣା ହୁଏ। ତାହା ହର ହେଲା କିଏ? ୱାଇ, ୱାଇ ଠାରୁ 4 ଗୁଣା ହୁଏ, ହର ଠାରୁ 4 ଗୁଣା ହୁଏ। ଏହାକୁ ସମାଧାନ କରିନେବା। ଦେଇକି କ'ଣ କରିବା? ଦେଖ, ଏହା ତଳେ କିଛି ଏଇଟା 3 ଅଛି, ଏପଟକୁ ଚାଲିଗଲା ଯେ x plus y equal to 3y minus 4 3 12। ଦେନ୍ ସବୁଗୁଡ଼ାକ ଏପଟକୁ ପଳେଇଲେ x plus y minus 3y plus 12 equal to 0। Then କେତେ ଆସିଗଲା? X minus 2y plus 12 equal to 0। ସମୀକରଣ I ପାଇଗଲେ, ସମୀକରଣ I ପାଇଗଲେ। ଏବେ କ'ଣ କହିଛି ଯେ ହରରେ 1 ଯୋଗ କରି, ହରରେ 1 ଯୋଗ କରିଦେବା, ଦେଇକି ଲଘିଷ୍ଠ ଆକାରରେ ଲେଖିବା ଯେ ଲବ x, ହର ହେଲା y, y ରେ 1 ଯୋଗ କରିଦେଲା, ଯୋଗ କରିଦେଲେ ତାହା କେତେ ହୁଏ? ଲଘିଷ୍ଠ ଆକାରରେ ଲେଖିଲେ 1/4 ହୁଏ। ଏବେ ବଜ୍ରଗୁଣନ କରିଦେଲେ 4x equal to y plus 1, y plus 1। ଦେଖ ଯେ 4x minus y minus 1 equal to 0, ସମୀକରଣ 2i, ସମୀକରଣ 2i। ଏବେ କ'ଣ କରିବା? ଅପସାରଣ କରିବା ଯେ ସମୀକରଣ I into କେତେ କରିବା ନା 4 ଗୁଣିଦେବା। 4 ଗୁଣିଦେଲେ କେତେ ହେଉଛି ନା 4x minus 4 ଦୁନା 8, 8y plus 12 ଚଉ 48 ଇକ୍ୱାଲ୍ ଟୁ 0। ସମୀକରଣ 2i into କେତେ କରିବା ନା ଆମେ 1 କରିଦେବା। ଦେନ୍ ହେବ କେତେ ନା 4x minus y minus 1 equal to 0। ଏଇଟା ହେଇଗଲା ମାଇନସ୍, ଏଇଟା ହେଇଗଲା ପ୍ଲସ୍, ଏଇଟା ହେଇଗଲା ପ୍ଲସ୍। ତେଣୁ 8ରୁ 1 ଗଲେ କେତେ ନା 7, minus 7y, minus 7y plus ହେଲା କେତେ ନା 49 equal to 0। Then minus 7y equal to minus 49, ଏଟା କ୍ୟାନସେଲ୍ ହେଇଗଲା। ଦେନ୍ y equal to କେତେ ଆସିଗଲା ନା 49 ବିଭକ୍ତ 7, 7 ସତା 49 ମାନେ ହେଲା 7। କେତେ y ର ଭ୍ୟାଲୁ 7 ଆସିଲା। ଏବେ କ'ଣ କରିବ ନା y ର ମାନ ନେଇ ସମୀକରଣ ଏଠି ବସିବା ନା 2i ରେ ବସାଇଲେ, ସମୀକରଣ 2i ରେ ବସେଇଦେବା।
ଯେ 4x minus y ହେଲା 7 minus 1 equal to 0. Then 4x equal to 8, 4x equal to କେତେ? 8. Then x equal to 8 by 4, 4 ଦୁନେ 8. Then x equal to 2, x equal to 2. ଭଗ୍ନ ସଂଖ୍ୟାଟି କେତେ ନେଇଥିଲେ? ଅତଏବ ଭଗ୍ନ ସଂଖ୍ୟାଟି କେତେ କରିଥିଲେ? X by y, x by y equal to x ର value 2, 2 by 7, 2 by 7, 2 by 7। ତାପରେ ଅତଏବ ଲେଖିଦେବ। ବୁଝିହେଲା? ତେଣୁ ଆମର 1A ପାଖରୁ 1C ପର୍ଯ୍ୟନ୍ତ ସବୁ ଗୁଡ଼ିକ କମ୍ପ୍ଲିଟ୍ ହେଇଗଲା। ସବୁ ଗୁଡ଼ିକ ଅଙ୍କ ମୁଁ ଭଲ ଭାବେ ଦେଇଦେଇଛି। ତେଣୁ ତମେମାନେ ଭଲ ଭାବେ ପ୍ରାକ୍ଟିସ୍ କର। ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ ରେଜଲ୍ଟ କରିପାରିବ। ତମକୁ ଗୋଟେ କଥା କହିଛି ଯେ ଯାହାକୁ ତୁମେ ସମୟ ଦେବ ସିଏ ତୁମର ହବ। ଅର୍ଥାତ୍ ଯାହାକୁ ତୁମେ ଯଦି ପାଠକୁ ସମୟ ଦେଲ ସେ ପାଠ ହେଲା, ଷାଠକୁ ଯଦି ସମୟ ଦେଲ ଷାଠ ହବ ଭଲ ନା ନାଇଁ? ତେଣୁ ଭଲ ଭାବେ ୟାକୁ ପ୍ରାକ୍ଟିସ୍ କର, ଅନ୍ୟ ଭିଡ଼ିଓ ଗୁଡ଼ିକ କଣ୍ଟିନ୍ୟୁ ଦେଖ, ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର। ଆଉ ଯଦି କୌଣସି ମ୍ୟାଥମେଟିକ୍ସ ବା କୌଣସି ଗୋଟେ ମ୍ୟାଥମେଟିକ୍ସ ବି ଯଦି ବୁଝି ହେଇନାହିଁ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ପରବର୍ତ୍ତୀ ସମୟରେ ବୁଝେଇଦେବି। ଜୟ ଜଗନ୍ନାଥ।